ରାଷ୍ଟ୍ରର ନାୟକ ତଥା ମହାମହିମ ରାଷ୍ଟ୍ରପତି ଆଜି ସକାଳ 7ଟା 30 ମିନିଟ୍ ସମୟରେ ପୁରୀ ସର୍କିଟ ହାଉସରୁ ସିଧାସଳଖ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆସିଥିଲେ। ଶ୍ରୀଜୀଉଙ୍କ ଦର୍ଶନ 9ଟା ଭିତରେ ଶେଷ କରି ପୁରୀ ସର୍କିଟ ହାଉସକୁ ଯାଇ ଲଞ୍ଚ ସାରି ସିଧା ପୁରୀ ସାଂସ୍କ୍ରିଟ ୟୁନିଭର୍ସିଟିକୁ ଯାଇ ନିଜର ବକ୍ତବ୍ୟ 20 ମିନିଟ୍ କାଳ ଦେଇ 11ଟା 5 ମିନିଟରେ ପୁରୀ ଛାଡ଼ିଲେ। ତେବେ ଆସନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କ ଶ୍ରୀଜୀଉଙ୍କ ଦର୍ଶନ ଓ ସାଂସ୍କ୍ରିଟ ୟୁନିଭର୍ସିଟିରେ ବକ୍ତବ୍ୟ କ'ଣ ରଖିଥିଲେ, ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଭାରତର ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସହଧର୍ମ ପତ୍ନୀ ଆସିଥିଲେ। ଶ୍ରୀମନ୍ଦିର ପରିଦର୍ଶନ କରି ଫେରିଯାଇଛନ୍ତି କଡ଼ା ସୁରକ୍ଷା ବଳ ଭିତରେ। ବର୍ତ୍ତମାନ ପୁରୀ ସହର 2 ଦିନ ହେଲା କଡ଼ା ସୁରକ୍ଷା ବଳ ଭିତରେ।
ଧାନ କେଣ୍ଡା ରହିଛି, ଧାନ କେଣ୍ଡା ସ୍ୱରୂପ ତାଙ୍କୁ ଏକ ଦିଆଯାଇଛି, ଭୋଗ ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି ଯେ ଦୀର୍ଘ ଅଧଘଣ୍ଟା କାଳ ପୂଜା ଅର୍ଚ୍ଚନା କରିବା ପରେ ଏଇ ଯେଉଁ
ଆପଣ ସେଇ ମୁହୂର୍ତ୍ତ ଦେଖୁଛନ୍ତି ଯେ କିଭଳି ଭାବେ ରାମନାଥ କୋବିନ୍ଦଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଉଛି ଏବଂ ସଭାୟତ
ଟିକେ ପଛକୁ ପଣ୍ଡେ।
ସବିତା କୋବିନ୍ଦ ଏବଂ ସେଇ ମୁହୂର୍ତ୍ତ। ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କର ଧର୍ମପତ୍ନୀ ବର୍ତ୍ତମାନ ଶ୍ରୀମନ୍ଦିରର ଦର୍ଶନ ସାରି ଫେରୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଫେରୁଛନ୍ତି ଏବଂ ଯେଉଁ ଦର୍ଶନ ରହିଥିଲା, ଶୃଙ୍ଖଳିତ ଦର୍ଶନ ରହିଥିଲା, ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ମଧ୍ୟରେ ଦର୍ଶନ କରାଯାଇଥିଲା ଏବଂ ଶୃଙ୍ଖଳିତ ଦର୍ଶନ ସହିତ ବର୍ତ୍ତମାନ ଯେଉଁ ପୂଜକ ତାଙ୍କର ପୂଜା ଅର୍ଚ୍ଚନା କରିଥିଲେ, ବର୍ତ୍ତମାନ ତାଙ୍କ ସହିତ ମଧ୍ୟ ତାଙ୍କୁ ଯେଉଁ ଦେଉଛନ୍ତି, ଭୋଗ ଦିଆଯାଇଛି, ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଗୋଟିଏ ପଟେ ସୁରକ୍ଷା ବ୍ୟବସ୍ଥା ଏବଂ ଅନ୍ୟପଟେ ଯେଉଁଭଳି ଭାବେ ରହିଛନ୍ତି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ଯେଉଁ ସ୍ୱତନ୍ତ୍ର ନୀତି ବି କରାଯାଇଥିଲା, ସେ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ନୀତି ମଧ୍ୟରେ ପୂଜା ଅର୍ଚ୍ଚନା ଶେଷ ହୋଇଛି ଏବଂ ମନ୍ଦିର ଯେଉଁ ରହିଛି, ବର୍ତ୍ତମାନ ଗୋଟିଏ ପଟେ ବର୍ତ୍ତମାନ ସିଧାସଳଖ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି ଯେ ରାଷ୍ଟ୍ରପତି ତାଙ୍କ ଧର୍ମପତ୍ନୀଙ୍କ ସହିତ କିଭଳି ଭାବେ ଆସି ପୂଜା ଅର୍ଚ୍ଚନା ସାରି, ମନ୍ଦିରରେ ପୂଜା ଅର୍ଚ୍ଚନା ସାରିବା ସହିତ ଆସି ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖରେ ଛିଡ଼ା ହେଇଛନ୍ତି। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ।
ଆପଣ ପରିଚୟଟା?
ପ୍ରଭଞ୍ଜନ ମହାପାତ୍ର, ବିଜେପି ପୁରୀ ଜିଲ୍ଲା ସଭାପତି।
ଆଜି ପ୍ରଥମ ଗସ୍ତରେ ରାଷ୍ଟ୍ରପତି ଆସିଛନ୍ତି, ରାଷ୍ଟ୍ରପତିଙ୍କ ବିଷୟରେ କ'ଣ କହିବେ?
ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ପଦବୀଧାରୀ ପୋଷ୍ଟରେ ଅଛନ୍ତି ଏବଂ ସିଏ ମିଲିଟାରୀର ମଧ୍ୟ ଚିଫ୍। ତେଣୁ ରାଷ୍ଟ୍ରପତିଙ୍କୁ ସାଧାରଣ ଜନତାଙ୍କ ତରଫରୁ ଆମେ ସ୍ୱାଗତ କରିବା ପାଇଁ।
ପ୍ରଭାତୀ ପରିଡ଼ା, ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆପଣ କ'ଣ ଚାହୁଁଛନ୍ତି ପୁରୀ ବିଷୟରେ କହିବାକୁ? ଏବଂ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ସହଧର୍ମୀ ପତ୍ନୀ ବି ଆସିଥିଲେ, ଏ ବିଷୟରେ କ'ଣ ଦେଖିଲେ?
ଆମେ ପ୍ରକୃତରେ ଜନତାଙ୍କ ଗହଳିରେ ରାଷ୍ଟ୍ରର ମୁଖ୍ୟଙ୍କୁ ବଡ଼ଦାଣ୍ଡରେ ସ୍ୱାଗତ କଲୁ ଏବଂ ଆମେ ସମସ୍ତେ ଯେତେ ଲୋକ ଏଠି ଗଦା ହେଇଥିଲେ, ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଥିଲା କି ଶ୍ରୀକ୍ଷେତ୍ରକୁ ପ୍ରଥମ ଥର ପାଇଁ ରାଷ୍ଟ୍ର ମୁଖ୍ୟ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ରାତି ରହଣି କରୁଛନ୍ତି। ତେଣୁ ତାଙ୍କର ଗୋଟେ ଝଲକ ବା ଗୋଟେ ପଲକ ଦେଖିବା ପାଇଁ ଆମେ ସମସ୍ତେ ଏଠି ଭିଡ଼ ଜମେଇଥିଲୁ। ତେଣୁ ଆମେ ସମସ୍ତେ ଉତ୍ସାହିତ କି ମହାମହିମ ରାଷ୍ଟ୍ରପତିଜୀ ଶ୍ରୀଜୀଉଙ୍କୁ ଦର୍ଶନ କରି ଏବେ ପ୍ରତ୍ୟାବର୍ତ୍ତନ କଲେ। ଆମେ ସମସ୍ତେ ଖୁସି। ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ରାଷ୍ଟ୍ରର ଉତ୍ତରୋତ୍ତର ଉନ୍ନତି ହେଉ, ଭାରତ ଏକ ପ୍ରଗତିଶୀଳ ଏବଂ ଓଡ଼ିଶା ଏକ ବିକଶିତଶୀଳ ରାଷ୍ଟ୍ର ହେଉ, ଆମେ ଏହା ହିଁ ଚାହୁଁଛୁ।
This commemorative coin is released by our Honorable President of India.
आज एक और भी प्रसन्नता का अवसर है कि प्रभु जगन्नाथ जी के सम्मान में एक कमेमोरेटिव कॉइन जारी किया गया है ₹1000 का। लेकिन प्रचलन के लिए भी एक कॉइन जारी हुआ है, वो है 10 रुपए का। इस प्रकार से आज के शुभ अवसर पर मैं आप सभी को ये जो महान कार्य भारत सरकार द्वारा किया गया है, उसके लिए मैं भी आप सबको बहुत बहुत बधाई और शुभकामनाएं।
Thank you. Now we come to the auspicious and prestigious moment of the celebration. We feel great pride in felicitating His Excellency. ବନ୍ଧୁଗଣ, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। କିଛି ସମୟ ମନ୍ତ୍ରଣାଳୟ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।